ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ମେହେର କଲ୍ୟାଣ ମଣ୍ଡପ ଠାନେ ପ୍ରଶାସନ ତରଫୁ ବାଦି ଗୀତ ହେଇଥିଲା। ଜଜ୍ ଭାବେ ଲେକ୍ଚର ନତାଶା ସିକନ୍ଦର, ଗୀତଗାଉ ଯୋଗେନ୍ଦ୍ର ବେହେରା, ଗୀତଗାଉ ସରୋଜ କୁମାର ସାହୁ ଯୋଗ ଦେଇଥିବାର ବେଲକେ କାର୍ଯ୍ୟକ୍ରମରେ ବରପାଲି ସାମ୍ବାଦିକ ସଂଘର ମୂର୍ଦ୍ଧନୀ ଚିତ୍ତରଞ୍ଜନ ସାହୁ ମଙ୍ଗ ଧରିଥିଲେ। ଆରୁ ମୁଖିଆ କୁନୁଆ ଭାବେ ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ କୁନୁଆ ଭାବେ ଲେକ୍ଚର ଅଲେଖ ମହାନନ୍ଦ, ଏବିଇଓ ରତ୍ନ କୁମାର ଭୋଇ ଆରୁ ହେଡ଼ମାଷ୍ଟରିଆନ ନିବେଦିତା ସ୍ୱାଇଁ ଯୋଗ ଦେଇଥିଲେ। ବାଦିରେ ସିନିୟର, ଜୁନିୟର ଆରୁ ସବ୍ ଜୁନିୟର ଗ୍ରୁପରେ ସ୍କୁଲିଆ ପିଲାମାନେ ଭାଗ ନେଇଥିଲେ। ବାଦ୍ୟଯନ୍ତ୍ରରେ ପଦ୍ମଲୋଚନ ଦାସ ଆରୁ ସାଥୀ ସହଯୋଗ କରିଥିବାର ବେଲକେ ନାଟ୍ୟଶ୍ରୀ ସରୋଜ ମେହେର ସମକୁ ଧନ ଧନ ଜଣେଇଛନ୍।
ଫୁଟିଛି ବସନ୍ତ କହୁଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।